ଫାଲ୍ଗୁନ ମାସ ପୂର୍ଣ୍ଣିମା ତିଥିରେ ପଡ଼ୁଥିବା ଏହି ପର୍ବ ଏକ ଲୋକପ୍ରିୟ ହିନ୍ଦୁ ପର୍ବ। ଏହା 6 ଦିନ ଧରି ଚାଲେ, ଯାହା ଦୋଳଯାତ୍ରାରୁ ଆରମ୍ଭ ହୋଇ ଫାଲ୍ଗୁନ ଦଶମୀ ଯାଏଁ ଚାଲିଥାଏ। ଏହି ଅବସରରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୋଳଗୋବିନ୍ଦ ଭାବେ ପୂଜା କରାଯାଏ। ଦୋଳ ପୂର୍ଣ୍ଣିମା ଦିନ ବିଭିନ୍ନ ଗାଁ ଠାକୁରମାନଙ୍କୁ ବିମାନରେ ଆଣି ସଂକୀର୍ତ୍ତନ ମଣ୍ଡଳୀ ଗୋଟିଏ ସ୍ଥାନରେ ପହଞ୍ଚାଇଥାନ୍ତି। ସେଇଠାରୁ ହିଁ ସମସ୍ତଙ୍କ ଠାକୁରଙ୍କ ମେଳ ହେଉଥିବାରୁ ଉକ୍ତ ସ୍ଥାନକୁ ମିଳନ ପଡ଼ିଆ ବୋଲି କୁହାଯାଏ। ପୌରାଣିକ କଥା ଅନୁଯାୟୀ ଏହାକୁ ବସନ୍ତ ଉତ୍ସବ ମଧ୍ୟ କୁହାଯାଏ। ଦୋଳଯାତ୍ରାରେ ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିକୁ ଏକ ବିମାନରେ ବସାଇ ସଂକୀର୍ତ୍ତନ ମଣ୍ଡଳୀ, ଢୋଲ ବାଦକ, ଗାୟକ ଏବଂ ସଙ୍ଗୀତକାରମାନେ ପ୍ରଭୁଙ୍କ ଲୀଳାରେ ବିଭୋର ହୋଇ ବାଦ୍ୟର ତାଳେ ତାଳେ ଘର ଘର ବୁଲାଇଥାନ୍ତି। ଏହି ଅବସରରେ ଠାକୁର ଗ୍ରାମର ପ୍ରତ୍ୟେକ ଘରେ ଘରେ ଭୋଗ ଖାଇଥାନ୍ତି। ଦୋଳରେ ଠାକୁରଙ୍କ ବିମାନକୁ ଦର୍ଶନ କରିବା ପରେ ଯାଇ ଲୋକମାନେ ରଙ୍ଗ ଖେଳିଥାନ୍ତି। ଏହି 6 ଦିନ ଧରି ଜାରି ରହିଥିବା ଦୋଳଯାତ୍ରା ଦୋଳ ପୂର୍ଣ୍ଣିମା ଦିନ ଶେଷ ହୋଇଥାଏ। ଏହି ଦୋଳଯାତ୍ରା ଶେଷରେ ବିଭିନ୍ନ ଗ୍ରାମର ଠାକୁରମାନଙ୍କ ବିମାନ ପୂର୍ଣ୍ଣିମା ଦିନ ଗୋଟିଏ ସ୍ଥାନରେ ରୁଣ୍ଡ ହୋଇଥାନ୍ତି, ଯାହାକୁ ଦୋଳ ମେଳନ ବୋଲି କୁହାଯାଏ। ଜ୍ୟୋତିଷ ଶାସ୍ତ୍ରରେ ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନଟି ଆମ ହିନ୍ଦୁ ଧର୍ମରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଦିନ ହିନ୍ଦୁମାନଙ୍କର ଅନେକ ଗୁଡ଼ିଏ ସମ୍ପ୍ରଦାୟରେ ହୋଲିକା ଦହନ କରାଯାଏ। ଶାସ୍ତ୍ର ଅନୁସାରେ କୁହାଯାଏ, ଏହି ଦିନ କରାଯାଇଥିବା ଉପାୟଗୁଡ଼ିକ ଦ୍ୱାରା ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଚଳିତ ଥର ହୋଲିରେ ଘଟୁଛି ଦୁର୍ଲଭ ଯୋଗ, ଯାହା ଆପଣଙ୍କ ଜୀବନରେ ସଫଳତା ଦେବ।